ଜଙ୍ଗଲ ଏରିଆରେ କଣ
ହାତୀ ଆସୁଛନ୍ତି?
ହଁ, ହାତୀ ଖାଇ ଦେଇଛନ୍ତି।
ଇସି।
ପଳେଇ ଆସୁଛନ୍ତି ଏପଟେ ସବୁ, ଘରେ ସବୁ ପଳେଇ ଆସୁଛନ୍ତି।
ଓ ସବୁ।
ଏମିତି ହିଁ ନଦୀ ଡେଗିକି ଯାଉଛନ୍ତି, ଆଉ କିଛି ବି ସୁବିଧା ନାହିଁ। ଚାଉଳ ପତ୍ର ଆଣିବା ପାଇଁ ବି ପ୍ରୋବ୍ଲେମ୍ ଅଛି। ସେପଟେ ଘାଟି ଉଠିକି ଯିବା ପାଇଁ ପଡୁଛି।
ମଉସା, ଭତ୍ତା ଯୋଉ ଆଣି ଯାଉଛନ୍ତି, କେମିତି କଣ ଆଣି ଯାଉଛନ୍ତି? ଏଇଟା ରାସ୍ତା ତ ପୁରା ଖରାପ ଅଛି, ଆପଣ କେମିତି କଣ ଯାଉଛନ୍ତି ଆଣିବାକୁ?
ଆଣି ଦଉଛନ୍ତି।
ଆଇଡିଆ ତ ମାନିବାକୁ ପଡିବ, ଯେମିତି ସେମିତି ହେଲେ ବି ଗୋଟେ ପାଳନ କରିକି ତ ରଖିବାକୁ ପଡିବ ନା। Guys, welcome back to my another vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆମେ ଯାଉଛୁ ଆଜି ଜଙ୍ଗଲୀ ଗାଁକୁ, ଆଉ ବର୍ତ୍ତମାନ ପହଞ୍ଚି ଯାଇଛୁ ଏଇ ହାତୀବାଡ଼ି ଛକରେ। ଏପଟେ ଅଛି କ'ଣ ମାଧେପୁର, ଏଇଟା ହେଲା ମାଧେପୁରକୁ ରୋଡ ଯାଇଛି, ଆଉ ଏପଟେ ଆମେ ଯାଉଛୁ କ'ଣ ସାକାଡ଼ି। ତ ଫାଇନାଲି ଏଇ ରୋଡରେ ଆମେ ଯିବୁ। ଆଉ ପୂର୍ବରୁ ଯେତେବେଳେ ଆସିଥିଲୁ, ଏପଟେ ଗଲା ବାଟରେ ବଡ଼ କାଠ ଗଣ୍ଡିଟେ ପଡ଼ିଥିଲା, ତ ଆମେ ଯାଇପାରିଲୁନି। ତ ଆଜି ଫାଇନାଲି ସାକାଡ଼ି ଗ୍ରାମକୁ କଭର କରିକି ଆସିବୁ।
कैसा रास्ता है देखो, इधर इतना बड़ा बड़ा गड्ढा हुआ है।
थोड़ा थोड़ा प्रॉब्लम है, लेकिन जाना ही पड़ेगा। ବହୁତ ବଡ଼ କାଠ ଗଣ୍ଡିଟେ ଯେତେବେଳେ ହାଣିକି ପକେଇ ଦେଇଥିଲେ ଭାଇମାନେ, ହାଣିକି ପକା ହେଇଛି, ଦେଖି ନିଅନ୍ତୁ। ଆଉ ଆମେ ସେଇଦିନ ଏପଟେ ବାଟରେ ଆସୁଥିଲୁ, ଆଉ ଯାଇପାରିଲୁନି ଏଇ ସାକାଡ଼ି ଗାଁକୁ। ତ ଆଜି ବାହାରି ପଡୁଛୁ। ଏଇଠି ଆମର ସମୀର ଭାଇ ଆସୁଛନ୍ତି ପଛରେ।
ଦେଖ ଭାଇ, ଖତରନାକ ଏଇ ରାସ୍ତାରେ ଆମେ ଯିବୁ ସାକାଡ଼ି।
ଆରେ ଭାଇ, ହାଉଲେ। ତ ଗାଇସ୍, ଦେଖିପାରୁଛନ୍ତି ଏଇ ଜାଗାଟା କୋଉ ଭଳିଆ ହେଇଛି। ଏଇଠିକାର ଲୋକ ଯାକ କେମିତି ସବୁ ମାର୍କେଟ ଯାଆନ୍ତି, ମାନେ ଭାବନାରୁ ବାହାରେ। ରହିଗଲା ଭିତରେ ଏକା, ଆଉ ବାହାରି ପାରୁନି, ବହୁତ କଷ୍ଟ। ଭାଇ ଆମର ବହୁତ କଷ୍ଟରେ ଗାଡ଼ି ବାହାର କଲେ ସେଇଠୁ, ଆଉ ବର୍ତ୍ତମାନ ଆମେ ଚାଲିଲୁ।
ଫ୍ରେଣ୍ଡ, ବହୁତ କଷ୍ଟରେ ମୁଁ ଗାଡ଼ି ଆଣିଲି। ଏମିତି ରାସ୍ତା କେବେ ଗାଡ଼ି ନେଇନଥିଲି ମୁଁ।
ଏଇଟା କରେଣ୍ଟ ତାର ଲାଗିଛି, ଏଠି ଦେଖିପାରୁଛନ୍ତି, ପୁରା ଭୟଙ୍କର। ସେଇ ଗାଁରେ ଆମେ ପହଞ୍ଚିଗଲୁ। ଏଇଟା ହେଲା ସାକାଡ଼ି ଗାଁ। ମାନେ ଦେଖନ୍ତୁ, କରେଣ୍ଟ ତାର କୋଉ ଭଳିଆ ଭାବରେ ଅଛି, ଭୟଙ୍କର ଭାଇ। କ'ଣ କହିବି, ମୋତେ ତ ଦେଖିବାକୁ ବି ଡର ଲାଗୁଛି, କାହିଁକିନା ଏଇଠିର ରୀତିନୀତି ପରମ୍ପରା କିଛି ଜାଣିନୁ। କିଏ କ'ଣ ଯଦି ଅସୁବିଧା କରିଦେଲା, ତାହେଲେ ମୁଣ୍ଡ ଖରାପ ହେଇଯିବ ଆମର। ଯିବା। ଏଇଟା ଦେଖନ୍ତୁ, କାଠ ପୋଲ ଗୋଟେ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଏଇଠି ଦେଖୁଛନ୍ତି, ଏଇଟା ହେଲା କାଠ ପୋଲ, ବହୁତ ହି ବଢ଼ିଆ ହେଇଛି। ଗାଁଟା ତ ଜଙ୍ଗଲ ଭିତରେ ଅଛି ଭାଇ, ଆଉ ଗୋଟେ ଏତେ ଜଙ୍ଗଲ, ଏତେ ଜଙ୍ଗଲ, ମାନେ ଦେଖନ୍ତୁ, ସବୁପଟେ ଜଙ୍ଗଲ ହିଁ ଜଙ୍ଗଲ। ମାନେ ଏମିତିଆ ଗାଁ ମୁଁ କେବେ ଦେଖିନଥିଲି, ଯୋଉଟାକି ଏଇଟା ଚକାପାଦ ଆସିଲା ପରେ ଏଇଠୁ ମୁଁ ଯାଏ ଏଇଟା ମୁଁ ଦେଖିପାରୁଛି। ଆମେ ତ କେତେ କଷ୍ଟରେ ଆସିଲୁ, ଆଉ ସବୁ ଦିଟା ନଦୀ କ୍ରସ୍ କଲା ଭଳିଆ ଲାଗିଲା। ସେ ଗୋଟେ ନଦୀ ହିଁ ମାନେ କ୍ରସ୍ କରିକି ଆସିଲା ପରେ ଆଉ ଗୋଟେ ଥର ସିଏ ବୁଲିଛି। ତ ସେଇଭଳିଆ ଆମେ କ୍ରସ୍ କରିକି ଆସିଲୁ। ସମୀର ଭାଇ ପୁରା ସେଇଠି ଆସିପାରିଲେନି, ବହୁତ କଷ୍ଟରେ ପହଞ୍ଚିଲେ। ଆଉ ଆମେ ବର୍ତ୍ତମାନ ସେଇ ଗାଁକୁ ପହଞ୍ଚି ଯାଇଛୁ। ଆଉ ଏଇଠିର ଦିଦି ଆଙ୍କେ କଣ କହୁଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ରାସ୍ତା ତ ଦଉନାହାନ୍ତି, ଆରେ କଣ କହିବ?
ଆମେ ସାକାଡ଼ି ଗାଁକୁ ପହଞ୍ଚି ଗଲୁ। ଦେଖିନିଅନ୍ତୁ, ନଳକୂଅ ଗୋଟେ ଅଛି, ପାଣିର କିଛି ଅସୁବିଧା ନାହିଁ, କାହିଁକି ନା ଏପଟେ ନାଳ ସବୁ ଅଛି। ଆଉ ଏଠି ଦେଖିନିଅନ୍ତୁ ଘର ଦ୍ୱାର କୋଉ ଭଳିଆ ହେଇକି ଅଛି। ଏଇଠି ସେମାନେ ଚାଳ ଛପର ଘର, ଆଉ ଏଇଠି ଆଜବେଷ୍ଟ ଟଣା ହେଇଛି, ଛପର ହେଇନି। ହେଲେ ଏପଟେ ଦେଖନ୍ତୁ ସବୁ କଦଳୀ ବଗିଚା, କି ସୁନ୍ଦର ଭାବରେ ଲଗା ହେଇଛି। ଏଠି ଗୋଟେ ବାଇକଟେ ବି ଅଛି ଭାଇ, ବାଇକଟେ ଅଛି। ହେଲେ ଏଇଠି କେମିତି କଣ ଯାଉଛନ୍ତି ସେଇ ରାସ୍ତାରେ, ସେଇଟା ହିଁ ଦୁଃଖର ବିଷୟ। ଘର ଦ୍ୱାର ଦେଖି ନିଅନ୍ତୁ, ଏପଟେ ଖଟିଆଟେ ଗୋଟେ ପଡ଼ିଛି, ଆଉ ସାଇକେଲ, ଆଉ ଏହାର କିଛି ବାଡ଼ି ବଗିଚା ଦେଖିବାକୁ ଗଲେ ଏମିତି କିଛି ନାହିଁ। ତ ଆମେ ଯିବା, ଏଇଠୁ କିଛି ଭିଉଟା ଦେଖିବା। ତ ଦେଖିପାରୁଛନ୍ତି, ଘର ପଛପଟେ ଜଙ୍ଗଲ, ଏଇ ଘର ପଛପଟେ ଜଙ୍ଗଲ ଭାଇ। ଆଉ ଏଇଟା ଦେଖୁଛନ୍ତି, ପୁରା ଟୋଟାଲି ଜଙ୍ଗଲଟା, ମାନେ ଜଙ୍ଗଲ ଭିତରେ ଘର। କେତେ ଆଶ୍ଚର୍ଯ୍ୟଜନକ ଗାଁ। ତ ଏପଟେ ଦେଖନ୍ତୁ, ଏପଟେ ଧାନ ସିଝା ଚାଲିଛି, କୁନି ଝିଅଟେ। ଆଉ ଏପଟେ କାଠ ସବୁ ଅଛି। ଏ ଜଙ୍ଗଲ ପାଖଟା, କିଛି ଅସୁବିଧା ନାହିଁ। କୁକୁଡ଼ା ଚାଷ ବି ହେଉଛି। ଏଇଭଳିଆ ସବୁ ରହିଛି। ଆଉ ଚାଷ ବାସ କହିବାକୁ ଗଲେ କ'ଣ କ'ଣ ସବୁ ଚାଷ କରୁଛ ଦିଦି ଏଇଠି?
ଏଠି କିଛି ନାହିଁ।
କିଛି ନାହିଁ? ଯାହା ହେଲେ ବି ଗୋଟେ ଧାନ ହଉ କିମ୍ବା ବାଇଗଣ କି କୋବି, ଆଳୁ ଏମିତି କିଛି।
ସବୁ କରୁଛନ୍ତି।
ଓହୋ। ଯେ ରାସ୍ତା ପାଇଁ ଟିକେ କ'ଣ କହିବାକୁ ଚାହିଁବେ, ଟିକେ କୁହ। ତମେ ଟାଉନ ପାଖରୁ ଆସିଛ, ଟିକେ କୁହ।
ଟାଉନ ପାଖରୁ ଆସିଲେ।
ତ ହଉ, ଦିଦି ଆମେ କହିବେନି।
ଆଉ ଆମେ ପଚାରିବା ସେପଟେ ଆମର ଭାଇମାନଙ୍କୁ ଟିକେ ପଚାରିବା, ଏଇ ରାସ୍ତା ବାବଦକୁ କେତେ କ'ଣ ଚେଷ୍ଟା କରିକି ସଫଳ ହେଲେନି ଆଉ ଏଇଭଳିଆ ହେଇକି ଅଛି। ତ ଆମେ ଯାଇକି ବୁଝିବା। ଯାହା ହେଲେ ବି ଗୋଟେ 200 ବର୍ଷ ତ ହେଇଥିବ ନା? ଅଜା କେତେଟା ଗଲେଣି?
ଅଜା ଗୋଟେ।
ଗୋଟେ ଅଜା।
ଆମର ବାପା ଗୋଟେ।
ବାପା ଗୋଟେ ଯାଇଛି।
ଦୁଇ ପୁରୁଷ ଆଉ।
ଓ, ଦୁଇ ପୁରୁଷ ହେଇଛି। ଓହୋ, ଯେ ରାସ୍ତାଟା ତ ଭାଇ ଯୋଉ ଭଳିଆ ହେଇଛି, ମନ ଖରାପ। ଯେ ଆହୁରି ଆପଣଙ୍କର ପୁଅ ଝିଅ କଣ ସବୁ ଅଛନ୍ତି?
ହଁ, ଝିଅ ଗୋଟେ, ପୁଅ ଦିଟା, ପୁଅ ହେଲା।
ଓ, ପୁଅ ଗୋଟେ ଏଇଟା। ଓହୋ, ଆଉ ସେପଟେ କେତେ କଣ ଘର ଅଛି ଏଠି? କେତେଟା ଟୋଟାଲି କେତେ ଘର ଅଛି?
ସେ 7-8।
7-8 ଘର। ମଉସା ଜଣକ ତ କହିଲେ ଯେ ଏଇଠି ମାନେ ରାସ୍ତାର ସୁବିଧା ନାହିଁ, ଆଉ ରାସ୍ତା ଯାହା ବି ହେଇଥିଲା ଟ୍ରାକ୍ଟର ସବୁ ଆସିକି ସବୁ ନଷ୍ଟ କରିଦେଲା। ତ କଣ କରିବା, ଦୁଃଖର ବିଷୟ। ଆଉ ଏଇଠିର ପଶୁପାଳନ ଦେଖିବାକୁ ଗଲେ ଦେଖନ୍ତୁ, ଏଇଟା ପଶୁପାଳନ ଏମିତି ହେଇଛି। ହଁ, ଏଇଟା ଦେଖିପାରୁଛନ୍ତି, ଛେଳି ଏଇଠି ମୁହଁଟା ବାହାର କରିଛି। ହଁ, ଏଇଭଳିଆ ରହୁଛନ୍ତି। ଆଉ ଆଇଡିଆ ତ ମାନିବାକୁ ପଡିବ, ଯେମିତି ସେମିତି ହେଲେ ବି ଗୋଟେ ପାଳନ କରିକି ତ ରଖିବାକୁ ପଡିବ ନା, ନାଇଁ କି? ଆଉ ଏଇଟା କିଛି ସଫାସୁତୁରା କିଛି କରିବାକୁ ପଡିବ ନାହିଁ?
ଏ କରାହଉଛି, କଲେ ବି ତଳକୁ ପଡିବ, ତଲେ ପଛେ ଏଇଟା ଖରା ମାସରେ ବୁହା ହବ ଆଉ।
ଓହୋ, ଆଉ ଫସଲରେ ଲଗା ହବ। ଆଉ ତ ଏଇଠି ତ ମାତ୍ର ଏଇଟା ଗୋଟିଏ ପରିବାର। ଆଉ ଆଗକୁ ଯିବା, ଦେଖିବା ଆଉ କେତୋଟି ପରିବାର ରହିଲା, ଆଉ ସେପଟେ ଯାଇକି ପଚାରି ବୁଝିବା। ତ ଚାଲନ୍ତୁ ଯିବା ଆଗକୁ।
କହିଦେ ତୋ ନା କାଇଁ ନା କହିଦେ।
ହଁ, କେତେ କ୍ଲାସ ପଢୁଛ?
ଅଙ୍ଗନବାଡି।
ଅଙ୍ଗନବାଡି କୋଉଠିକୁ ଯାଉଛ?
ଅଙ୍ଗନବାଡି ତ ଛାଡିଛୁ ଯେ ନେଇ ଯାଇଛୁ, ସେ ନାପା ଗୁପା ଗଲେ ଛାଡି।
ନେଇ ଯାଇଛ ବୋଲେ ବୁଝିପାରିଲିନି।
ଅଙ୍ଗନବାଡି ଛାଡିଥିଲୁ ଯେ ଜର ହେଲା।
ଓହୋ ହୋ, ସେଟା ହଷ୍ଟେଲ ଅଛି କି?
ନାଇଁ, ତା ବଡ ବାପା ଘରେ ରହୁଛି।
ଦେଖି ନିଅନ୍ତୁ, ଏପଟ ସାହିକୁ ଯିବା ପାଇଁ ହେଲେ ଏଇଭଳିଆ ଘଞ୍ଚ, ମାନେ ଏଇଠି ଭାଇରେ କେମିତି କଣ ରହୁଛନ୍ତି ଭାଇ, ବଡ ମୁସ୍କିଲ। ଆଉ ଭାଇ ଏଇଠି ସ୍କୁଲ ଅଛି, ଦେଖିପାରୁଛନ୍ତି ଏଇଠି। ଏଇଟା ସ୍କୁଲଟା ବୋଧେ, ଏଇଟା ସ୍କୁଲଟା କି? ହେଲେ ଏଇଠି ପାଠ ପଢେଇବାକୁ କୋଉଠୁ ଆସୁଛନ୍ତି ଟିଚର୍ସ, ସେଇଟା ହିଁ ଦେଖନ୍ତୁ। ଇଏ ହେଲା ସ୍କୁଲର ନାଁ ହେଲା ସାକାଡ଼ି। ଇଏ ପୁରା ଜଙ୍ଗଲ ଭିତରେ ସ୍କୁଲଟା ରହିଛି। ଏଥିରେ ରାସ୍ତା କୁଆଡେ ବି ନାହିଁ। ଦେଖି ନିଅନ୍ତୁ କୋଉ ଭଳିଆ, ଖାଲି ନାଳ ଗୁଡାକ ଡେଇଁକି ଯିବାକୁ ପଡୁଛି। ଏଇଭଳିଆ ଦେଖନ୍ତୁ, ରାସ୍ତା କିଛି ନାହିଁ। ଆଉ ଏଇ ସାହିରୁ ସେ ସାହିକୁ ଯିବା ପାଇଁ ହେଲେ ଭାଇ ମାନେ ଛୋଟ ଧାର ହେଇକି ରାସ୍ତାଟା ଅଛି, ଆଉ ଆମେ ସେଇ ରାସ୍ତାରେ ଯାଉଛୁ। ତ ଦେଖିପାରୁଛନ୍ତି ଏଇଟା କୋଉ ଭଳିଆ ହେଇଛି ରାସ୍ତା। ଏ ପଛପଟେ ଦେଖନ୍ତୁ। ଆଉ ଏଇଟା ସବୁ ଧାନ ଫସଲ ସବୁ ଲାଗିଛି। ହଁ, ଏଇଟା ଏଇଠି ଭାଇ ପୁଣି ଆସିଲା ଇଏ ନଦୀ। ହଁ, ଏଠି କେମିତି ଯିବ ଲୋକ? ଏଠି ଦେଖିପାରୁଛନ୍ତି ଗାଇସ୍, ଇଏ ହେଲା ପୁଣି ଆସିକି ନଦୀ ପହଞ୍ଚିଲା। ତ ଏଇ ସାହିରୁ ସେଇ ସାହିକୁ ଯିବା ପାଇଁ ବି ଆଉ ସୁବିଧା ନାହିଁ, ମୁସ୍କିଲ, ଖତରନାକ। ଗୋଟେ ସାହିରୁ ଆଉ ଗୋଟେ ସାହିକୁ ଯିବା ପାଇଁ ନଦୀ କ୍ରସ୍ କରିକି ଯିବାକୁ ପଡୁଛି। ବର୍ଷା ଯଦି ସକାଳ ସନ୍ଧ୍ୟା ଯାଏଁ ଲଗାତାର ହେଲା ନା, ଆଉ ସେଇ ସାହିକୁ ଯାଇପାରିବେନି। ମାନେ କେତେ ମୁସ୍କିଲ କଥା। ଆଉ ଏଇଠି ଦେଖି ନିଅନ୍ତୁ, ଏଇ ପୁଣି ଏଇ ସାହିକୁ ଯିବା ପାଇଁ ଏଇଭଳିଆ ମାନେ ଘାଟି ଚଢିବାକୁ ପଡୁଛି। ମଉସା ଜଣକ ଆମକୁ ଦେଖେଇବେ ବୋଲି ନଉଛନ୍ତି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦେଖି ନିଅନ୍ତୁ କେତେ ଉପରେ ଉପରେ ଘର ସବୁ। ଆରେ ଭାଇ, ଇଏ ସବୁ ରହିଲା ନା କିଆରି ଗୁଡାକ। ଆଉ ଏଇଟା ହେଲା ସୋଲାର ପମ୍ପ। ହଁ, ଏପଟେ ଘର ଦୁଆର ସବୁ ଅଛି। ଆଉ ସେ ଏପଟ ଘରକୁ ଯିବା ପାଇଁ କୋଉ ପଟେ ଯିବାକୁ ପଡେ? ଏଇଟା ବାଟ ତ ଯିବା ଟିକେ ଦେଖିବା। ତ ଚାଲନ୍ତୁ ଯିବା, ଏପଟେ ବାଟ ଦେଖିନିଅନ୍ତୁ। ଇଏ ଭାଇ ବହୁତ ସୁନ୍ଦର ସଳପ, ଏଠି ସବୁ ସଳପ ରସ ନାଇଁ ପ୍ରବଳ। ଯାହା ହଉ, ବଢିଆ ମସ୍ତି। ଆଉ ତ କେତେ ମୁସ୍କିଲରେ ଭାଇ ଆସିକି ପହଞ୍ଚିଲୁ ଏଇ ଜାଗାକୁ, ମାନେ ପୁରା ଭୟଙ୍କର। କଣ ଭାଇ, କଣ ନିଆଁ ଲଗା ଚାଲିଛି? ହଉ, ରୋଷେଇ ଫୋଷେଇ ହବ ଆଉ ନାଇଁ କି? ହଉ ହଉ। ଆରେ ଭାଇ, ତମ ଗାଁ ଦେଖିକି ତ ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ହେ ସବୁ ମାନେ ଆଉ ହେଇପାରି ନାହିଁ। ଆଜବେଷ୍ଟ ତ ଆଣିକି ଏଇଠି କନେକ୍ସନ କରିବାଟା ବି ବଡ ଦୁଃଖର କଥା, କାହିଁକି ନା ଚକାପାଦ ରହିଲା କୋଉଠି ଆଉ ଏ ସାକାଡ଼ ରହିଲା କୋଉଠି। ମାର୍କେଟ କହିଲେ ଚକାପାଦ ଏକା ନା? ତ ଚକାପାଦରୁ ଆଜବେଷ୍ଟ ଆଣିକିରି ବି ଏଇଠି ଲଗେଇବାଟା।
ଗଲେ ଖଜୁରୀପଡ଼ା।
ଖଜୁରୀପଡ଼ା, ଖଜୁରୀପଡ଼ା ତ ଭୁଲିଯାଅ।
ଚଲା ବାଟ ଅଛି।
ସେଇଠୁ ବି ଆଉ ଆଜବେଷ୍ଟ କଣ ଆଣିକିରି ଆସି ହବ କି?
ସେଇଠୁ ଆଣି ହବନି।
ଭାବିଲେ ଏପଟେ ଆଗା।
ଏଇଠୁ ବି ଆଣିଲା ବେଳକୁ କଷ୍ଟ।
ଆଉ ସେପଟେ ସାହି ଅଛି ସିଆଡେ ଆଉ ନାଇଁ, ଏଇଟା ଆଗା?
ଆଗକୁ ନାହିଁ, ଗୋଟେ ସାହି ଏତିକି।
ଏଇ ଗୋଟେ ସାହି ନାଇଁ?
ହଁ।
ହଁ, ତ ଯିବା ଆଗକୁ ଆଉ ଦେଖିବା ଆଉ କଣ କଣ ସବୁ।
ଭଲ ଅଛନ୍ତି? ଭଲ ଅଛନ୍ତି? ହଁ।
ଆଣ୍ଠୁ ଗଣ୍ଠି ବଥାଉଛି, ମୁଣ୍ଡ ଧାଇଁ ଧାଇଁ ହଉଛି, ଫାଇ ଫାଇ ହଉଛି, ଆଉ କାଇଁ ଭଲ ରହିବି?
ଯେ ମଉସା, ଭତ୍ତା ଯୋଉ ଆଣି ଯାଉଛନ୍ତି, କେମିତି କଣ ଆଣି ଯାଉଛନ୍ତି? ଏଇଟା ରାସ୍ତା ତ ପୁରା ଖରାପ ଅଛି, ଆପଣ କେମିତି କଣ ଯାଉଛନ୍ତି ଆଣିବାକୁ?
ଆଣି ଦଉଛନ୍ତି।
ଇଆଡ଼େ ଦେଖନ୍ତୁ, ଏଇଟା ପଥରରେ ତିଆରି ହେଇଛି ଆଉ ମାନେ ଜଙ୍ଗଲ ଭିତରେ ଅଛନ୍ତି ସବୁ। ଆଜବେଷ୍ଟ କେଡ଼େ କଷ୍ଟରେ ଆଣିକି ଘରଟା ତିଆରି କରିପାରିଛନ୍ତି, ସେଇଟା ହିଁ ବଡ଼ କଥା। ଆଉ ଏପଟେ ଗୋଟେ ଛାତ ଘରଟେ ଗୋଟେ ରହିଛି, ଯାହା ହଉ। ସବୁ ଆସୁଛନ୍ତି?
ଆଇବା ନାଇଁ, ଗୋଟେ ଜଙ୍ଗଲ ଏରିଆରେ କଣ
ହାତୀ ଆସୁଛନ୍ତି?
ହଁ, ହାତୀ ଖାଇ ଦେଇଛନ୍ତି।
ଇସି, ବାଘ ଭାଲୁ ଏ ତ ଏ ଗାଁରେ ସବୁ ଆସୁଥିବେ, ପଶୁଥିବେ?
ନାଇଁ, ଗାଁରେ ପଶୁନାହାନ୍ତି, ବଣରେ ରହୁଛନ୍ତି ଆଉ।
ଓହୋ, ବାହାରୁ ବାହାରୁ ହାତୀ ଯାକ ପଳେଇ ଆସୁଥିବେ ଫସଲ ପାଇଁ।
ହଁ, ହାତୀ ପଳେଇ ଆସୁଛନ୍ତି ଏପଟେ ସବୁ, ଏରା ଘର ସବୁ ପଳେଇ ଆସୁଛନ୍ତି।
ଓ ହଁ ପରା। ଆଉ କାଠ ଚାଉଳ କେମିତି କଣ ଆଣିବାକୁ ଯାଉଛ?
ଚାଲିକରି ଯାଉଛନ୍ତି। ହାତୀ ହାବୁଡି ଗଲେ ଫିଙ୍ଗା ଫୋପଡ଼ା କରି ଆଉଛି ସବୁ।
ଇସ୍, ହାତୀ ଭେଟ ପାଉଛ?
ହଁ, ଭେଟ ନାଇଁ, ଜଙ୍ଗଲ ବାଟେ ଯାଉଛି ଆଉ।
ଏ ପ୍ରଭୁ।
ତମେ ଆସ ଏପଟୁ ଦେଖବ। ହଁ, ଏପଟ ବାଟେ ଆସିବ ବୋଇଲେ ତମେ ଦେଖେଇ ଦେଖେଇ ବାଟକୁ ଆଣିକି ସବୁ
ଏ ଭଗବାନ ବୋଲୁଛନ୍ତି, ହେ ଭଗବାନ ବୋଲୁଛନ୍ତି।
ଏ ହେ, ରୋଗୀକୁ କେମିତି କଣ ନଉଛ, ମୁଁ ସେଟା ଭାବୁ ବୁହିକି ଆଗା।
ଆଉ କଣ କରି ନେବ?
ଆଉ ଇଆଡେ ହାତୀ ଫାତି ସବୁ ଭେଟ ହଉଛି ବୋଲି କହୁଛ, ହାତୀ କଣ ଅସୁବିଧା କଲେ?
ପାଇଁ ଯାଇଥିଲୁ ସେପଟୁ ଯେ ହାତୀ ପାଇଁ ଡରି କରି ଆଉଛି, ଏ ଝିଅକୁ ଧରିକି ଯାଇଥିଲି।
ହାତୀ ଭେଟ ହେଲା?
ହଁ, ସେଆଡୁ ସାଉଣ୍ଡ ହଉଥିଲି ଆରୁ ଏ ଉପରେ ଆରୁ ସେପଟ ଆରୁ ଆଜିକି ତ ଖାଇକି ଧାନ ଉଠି ସେପଟ ହେପଟ ସେ ଝିଅକୁ ଧରିକି ମୁଁ ଛାନିଆ ବାନିଆ ଦୌଡ଼ି ଦୌଡ଼ି ଆଉଛି।
ସେ ହାତୀ ଭେଟ କରିକିରି ଆଉଛ ଏବେ?
ନାଇଁ, ଭେଟ ହେଇନାହିଁ, ସେପଟୁ ସାଉଣ୍ଡ ହଉଥିଲି ଆରୁ।
ସାଉଣ୍ଡ ହଉଥିଲା।
ପଡି ପଡିବା ଆରୁ ଆଜି ତ ଯାଇଛନ୍ତି ଖାଇକି ସେପଟକୁ ଆରୁ।
ଇସ୍। ଭାଇ ଦେଖୁଛନ୍ତି ଏଇ ଜାଗାଟା ଯୋଉ ଭଳିଆ ହେଇଛି, ଆଉ ଏଇଠୁ ହାତୀ ସବୁ ଆସୁଛନ୍ତି ଫସଲ ଖାଇବା ପାଇଁ, ହେଲେ ଏଇଠୁ ରାସ୍ତା ଦିଆ ହଉନି। ଆଉ ଏଇଠି ଯଦି କୌଣସି ମାର ଦେହ ଖରାପ ହେଲା କିମ୍ବା ଝିଅର ଦେହ ଖରାପ ହେଲା ତ ଏଇଠୁ ନେବାଟା ବଡ ମୁସ୍କିଲ, ସବୁ ବୋହି ବୋହିକି ନେଉଛନ୍ତି। ଏଇଠିର ରାସ୍ତାଘାଟ ତ ଏଇଭଳିଆ ରହିଛି, ହେଲେ ଏଇଠି ପାଠ ପଢିବାକୁ କେମିତି ଯାଉଛନ୍ତି ପିଲା ଯାକ ସବୁ?
ଏମିତି ହିଁ ନଦୀ ଡେଗିକି ଯାଉଛନ୍ତି। ସବୁ କିଛି ପ୍ରୋବ୍ଲେମ୍ ଅଛି ଆଉ କିଛି ବି ସୁବିଧା ନାହିଁ। ଚାଉଳ ପତ୍ର ଆଣିବା ପାଇଁ ବି ପ୍ରୋବ୍ଲେମ୍ ଅଛି। ସେପଟେ ଘାଟି ଉଠିକି ଯିବା ପାଇଁ ପଡ଼ୁଛି ଚାଉଳ ଆଣିବା ପାଇଁ। ଏପଟେ ଗଲେ ବି ନଦୀ ଡେଗିକି ଯିବା ପାଇଁ ପଡ଼ୁଛି। ଏପଟେ ଫାଷ୍ଟ ନଦୀ ଗୋଟେ, ଆଉ ତିନିଟା ନଦୀ ଡେଗିକି ଯିବା ପାଇଁ ପଡ଼ୁଛି।
ଏଇ ଖଜୁରୀପଡ଼ା ଯୋଉ ଯାଉଛ, ଏଇଟା ବି ତ ରାସ୍ତା ପୁରା ଖରାପ ହେଇକିରି ଅଛି। ସେଇଟା ତମେ ଜଙ୍ଗଲ ରାସ୍ତାଟା ବନେଇଛ, ହେଲେ ସେଇଠି ମାନେ ଗଲାବେଳେ କିଛି ଅସୁବିଧା କଣ ହଉଛି କି?
ପୁରା ଖରାପ ଅଛି। ଅସୁବିଧା ହେଉଛି, ସେମିତି ବେଳେ ବେଳେ ହେଉଛି ଏକା, ସେମିତି ଏକା ଯାଉଛନ୍ତି।
ହଁ, ଏଇଟା ତ ସବୁ ମଉସା ମାଉସୀ ସବୁ କହୁଛନ୍ତି ଯେ ହାତୀ ଫାତି ସବୁ ଦେଖିବାକୁ ମିଳୁଛି।
ହାତୀ ବି ଆସିଛନ୍ତି ଆଜି। ସେପଟେ ଧାନ ସବୁ ବିଲରେ ସବୁ ପଶିକି ସବୁ କେମିତି କ'ଣ କରିଦେଇଛନ୍ତି।
ଆଉ ଏଠି ଜନନୀ ସୁରକ୍ଷା ଗାଡ଼ି ସେଇଗୁଡ଼ା ବି ତ କିଛି ଆସିପାରୁନଥିବ?
କିଛି ବି ରାସ୍ତା ତ ଠିକ୍ ନାହିଁ।
କିଛି ନାହିଁ ମାନେ?
ଫାଷ୍ଟ କଥା ରାସ୍ତା ଠିକ୍ ନାହିଁ, ଆଉ ଅଲଗା ଗାଡ଼ି କ'ଣ ଆସିବ? ଆଉ ଚାଲିକି ଯିବା ପାଇଁ ହିଁ ସୁବିଧା ନାହିଁ।
ହଉ, ତ ଦେଖିଲେ, ଆଉ ଭଉଣୀ ଜଣକ କହିଲେ ଯେ ଏଇ ଗାଁକୁ ମାନେ ରାସ୍ତା ନାହିଁ, ଏତେ କଦର୍ଯ୍ୟ। ଖଜୁରୀପଡ଼ା ଯିବା ପାଇଁ ହେଲେ କାଠ କାଟିବାକୁ ଯେଉଁ ପାଦଚଲା ରାସ୍ତା ତିଆରି କରନ୍ତି, ସେଇଭଳିଆ ରାସ୍ତାଟା ତିଆରି କରିକି ଖଜୁରୀପଡ଼ା ଯାଏ ଯାଉଛନ୍ତି ଆଉ ସେଇଠୁ ଚାଉଳ ଧରିକି ଫେରୁଛନ୍ତି। ତ ଫେରିଲା ବେଳେ ପୁଣି ସେଇଥିରେ କଥା ସରୁନି, ସେଇଥିରେ ପୁଣି ହାତୀମାନଙ୍କର ମାନେ ଅଭାବ ନାହିଁ। ଏଇଠି ହାତୀ ଯାକ ବହୁତ ରହୁଛନ୍ତି ଆଉ ହାତୀ ଯାକ ବି ଆଟାକ୍ କରୁଛନ୍ତି ଲୋକମାନଙ୍କୁ। ଆଉ ପୁଣି ଆସିକି ଘରେ ବି ପହଞ୍ଚୁଛନ୍ତି, ଯେଉଁଟାକି ଘର ତ ନୁହେଁ, ଏଇଟା ଗାଁରେ ବି ପହଞ୍ଚୁଛନ୍ତି, ଫସଲମାନଙ୍କୁ ସବୁ ନଷ୍ଟ କରୁଛନ୍ତି। ତ ସେଇଭଳିଆ ଇଏ ସବୁ ଦୁଃଖ ମଧ୍ୟରେ ପୁଣି ଦୁଃଖ ରହିଲା ନା, ଏଇପଟେ ଯେଉଁ ଚକାପାଦ ଯାଏଁ ଯେଉଁ ରାସ୍ତାଟା ଥିଲା, ସେଇ ରାସ୍ତାଟା ଟୋଟାଲି ଭାଙ୍ଗିରୁଜି ଚୁରମାର ହେଇଯାଇଛି। ବର୍ତ୍ତମାନ ତିନି ତିନିଟା ନଦୀ କ୍ରସ୍ କରିବାକୁ ପଡ଼ୁଛି। ସେଇ ଗୋଟିଏ ହିଁ ନଦୀ, କିନ୍ତୁ ତିନିଟା ବାଙ୍କରେ ତିନିଟା ପଡ଼ୁଛି। ତ ସେଇ ନଦୀକୁ କ୍ରସ୍ କରିକି ପିଲା ଯାକ ଏକରେ ଯାଇପାରୁନାହାନ୍ତି ସ୍କୁଲକୁ, ଆଉ ଦ୍ୱିତୀୟରେ ସ୍କୁଲକୁ ଯଦି ବା ପିଲା ଗଲେ ତ ନଦୀ ବଢ଼ିଲା ତ ଫେରି ପାରିବେନି। ତ ଏଇଭଳିଆ ରହିଛି। ଆଉ ସେଇଟାକୁ ଛାଡ଼ିଲେ ପୁଣି ଚକାପାଦରୁ ଯଦି ଆଜବେଷ୍ଟ ଆଣିବେ କିମ୍ବା କୌଣସି ଚାଉଳ ଆଣିବେ କି ଘର ପାଇଁ କ'ଣ ସାମଗ୍ରୀ ଧରିକି ଆସିବେ, ତ ବାଟରେ ଦୁଇ ଦୁଇଟା ନଦୀ, ତିନି ତିନିଟା ନଦୀ କ୍ରସ୍ କରି ଗଲାବେଳେ ବହୁତ ଦୁଃଖର ବିଷୟ। ତ ଏଇଥିରୁ ଗୋଟେ ଦୁଃଖ କହିଲେ ନ ସରେ। କେତେ ମାନେ 200-300 ବର୍ଷ ପୂର୍ବରୁ ଏଇଭଳିଆ ହିଁ ଚାଲିଛି। ତ ଆଜିର ଏଇ ସଭ୍ୟତା ଯୁଗରେ ମଧ୍ୟ କୌଣସି ପ୍ରକାର କିଛି ସାହାଯ୍ୟ ସହଯୋଗ କିଛି ମିଳିପାରୁନି। ଏଇଠୁ କୌଣସି ସରପଞ୍ଚ ଶୁଣୁନାହାନ୍ତି କି ମନ୍ତ୍ରୀ ମହାଶୟ କୌଣସି ଶୁଣୁନାହାନ୍ତି। ତ ଏଇ ଭୋଟ କାହାକୁ ଦେଉଛନ୍ତି କେ ଜାଣେ, ସେଇଟା ତାଙ୍କୁ ଏକା ଜଣା। ତ ସେଇଟା ହେଲା କଥା। ଆଉ ଖାସ କରିକି ଏଇଠିର ସରପଞ୍ଚର ନାମ କ'ଣ, ସେଇଟା ବି ତାଙ୍କେ ଜାଣିପାରୁନାହାନ୍ତି। ମାନେ ଏତେ ଗୋଟେ ଇଏ ମାନେ ରହିଛି ଏଇ ଭିତରେ, ତ ସେଇଟା କାନକୁ ପଡ଼ିବାଟା ବି ସହଜ କଥା ନୁହଁ। ମାନେ ସରପଞ୍ଚ ହିଁ ତାଙ୍କ ସହିତ ଏତେ ଚିହ୍ନା ନାହିଁ, କଥାବାର୍ତ୍ତା ନାହିଁ, କାହାକୁ କହିବେ ସେଇ ଦୁଃଖ ବି ଆଉ ଜଣେଇ ପାରୁନାହାନ୍ତି। ତ ଇଏ ବହୁତ ହି ମାନେ ବଡ଼ ଦୁଃଖର ବିଷୟ। ତ ଆଉ କ'ଣ କହିବି, ଟାଇମ୍ ବି ସରିଯାଇଛି। ଯଦି ଏଇଥିର ଡିଟେଲ୍ସ ଜାଣିବାକୁ ଗଲେ ଆଉ ଗୋଟେ ଦିନ ଆସିକି ନିଶ୍ଚୟ ପଚାରି ବୁଝିବା ଏଇଠିର ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏକି ମାନେ କହିପାରିବେ, ତାଙ୍କ ସହିତ ବି କଥା ହେଇକି ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ମାନେ ଜାଗାଟା ତ ରହିବା ପାଇଁ ହେଲେ ନ୍ୟାଚୁରାଲ ବ୍ୟୁଟି ଯେଉଁଟା କୁହାଯାଏ, ସେଇଟା ସୁନ୍ଦର ଦେଖାଯାଉଛି। ହେଲେ ଏଇଠି ଯେଉଁ ମାନେ ଆମର ଆଦିବାସୀ ଲୋକ ଯାକ ଯେଉଁ ରହୁଛନ୍ତି, ତ ସେମାନେ ଏତେ ଦୁଃଖରେ ରହୁଛନ୍ତି ଯେ ସେଇଟା କହିବା ଅତୁଳନୀୟ। ତ ଏଇ ସରକାର ଅଛନ୍ତି, ନିଶ୍ଚୟ ଏଇଟାକୁ କର୍ଣ୍ଣପାତ କରି ଯଥାଶୀଘ୍ର ଏଇଠିକୁ ରାସ୍ତା ଖଣ୍ଡିକ ଗୋଟେ କରେଇଦେଲେ ତ ତାଙ୍କେ ସୁରୁଖୁରୁରେ ସୁବିଧାରେ ରହିବେ। ତ ଚାଲନ୍ତୁ, ଦେଖାହବ ଆଉ ଏକ ବ୍ଲଗରେ।